ନମସ୍କାର। ମୁଁ ଆପଣମାନଙ୍କୁ ଆଜି ଗୋଟେ ଛୋଟ କାହାଣୀ ଶୁଣିବାକୁ ଚାହୁଁଛି। କାହାଣୀଟି ଏମିତି କି ଗୋଟେ ଗଧ ଆଉ ଗୋଟେ କୁକୁର ଭିତରେ ଥରେ ଦୌଡ଼ ପ୍ରତିଯୋଗିତା ହେଲା, ଆଉ ସର୍ତ୍ତ ରହିଲା ଯିଏ ଜିତିବ ସିଏ ସେ ରାଜ୍ୟର ରାଜା ହେବ। ତ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଗଧଟି ଦୌଡ଼ି ଦୌଡ଼ିକି ଭାବୁଥାଏ କି କୁକୁର ତ ମୋଠୁ ବହୁତ ଜୋରେ ଦୌଡ଼ୁଛି, ସେ ତ ଆରାମସେ ପ୍ରତିଯୋଗିତା ଜିତିଯିବ। ଆଉ କୁକୁର ବି ଠିକ୍ ସେୟା ଭାବୁଥାଏ କି ଗଧ ତ ମୋଠୁ ବହୁତ ପଛରେ ଅଛି, ମୁଁ ତ ଆରାମସେ ପ୍ରତିଯୋଗିତା ଜିତିଯିବି। ତ ଶେଷରେ ପ୍ରତିଯୋଗିତା ସରିଲା, କିନ୍ତୁ ଜିତିଲା ଗଧ। ଗଧଟି ରାଜସିଂହାସନରେ ବସିକି ଏ ଭାବୁଥାଏ କି କୁକୁର ତ ମୋଠୁ ଏତେ ଜୋରରେ ଦୌଡ଼ୁଥିଲା, ତ ସେ ହାରିଲା କେମିତି? ତ କିଛି ସମୟ ପରେ କୁକୁରଟି ରକ୍ତାକ୍ତ ଅବସ୍ଥାରେ ଧଇଁ ସଇଁ ଆସିକି ପହଞ୍ଚିଲା। ଗଧଟି ତାକୁ ଦେଖି ଆଶ୍ଚର୍ଯ୍ୟ ହେଇକି ପଚାରିଲା କି ତମେ ତ ଏତେ ଜୋରରେ ଦୌଡ଼ୁଥିଲ, ତ ହାରିଲ କେମିତି? ଆଉ କୁକୁରଟି ଗଧକୁ ଅନେଇକି ଉତ୍ତର ଦେଲା, କହିଲା କି ମୁଁ ଯୋଉ ବାଟରେ ଆସୁଥିଲି ସେ ବାଟରେ ମୋର ଆହୁରି ଅନେକ ସାଙ୍ଗ ଦେଖାହେଲେ, ଯେଉଁମାନେ ହିଁ ମୋତେ ଆଗକୁ ବଢ଼ିବାକୁ ଦଉନଥିଲେ, ମୋ ସାଙ୍ଗରେ ହିଁ ଯୁଦ୍ଧ କରୁଥିଲେ, ଆଉ ସେଇମାନଙ୍କ ସହିତ ଲଢ଼ି ଲଢ଼ିକି ମୁଁ ଏଠି ଆସିକି ପହଞ୍ଚିଛି। କିନ୍ତୁ ସେଇ ମୂର୍ଖମାନେ ଏତିକି ବୁଝିପାରୁନଥିଲେ, ମୁଁ ତ ତାଙ୍କରି ମାନଙ୍କ ପାଇଁ ରାଜା ହେବାକୁ ଚାହୁଁଥିଲି। ତ କାହାଣୀଟି ଏଇଠି ସରିଲା। ବଟ୍ ଏ କାହାଣୀରୁ ଆପଣମାନଙ୍କୁ କ'ଣ ଶିକ୍ଷା ମିଳିଲା ବା ଆପଣମାନଙ୍କ ଚିନ୍ତାଧାରା ଏ କାହାଣୀକୁ ନେଇ କ'ଣ, ସେଇଟା ମୋତେ ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ। ଅପେକ୍ଷାରେ ରହିଲି। Thank you.